ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ, ସକାଳୁ ନୁହେଁ, 10ଟା ହେଇଗଲାଣି। ଭିଡ଼ିଓ ବହୁତ ଲେଟ୍ରେ ଆରମ୍ଭ କରିଛି। ମୁଁ ଏବେ କ'ଣ କାଟୁଛି? ବନ୍ଧାକୋବି। ବନ୍ଧାକୋବି ସିଜନ୍ ପଳେଇଲାଣି ମାନୁଛି, କିନ୍ତୁ ବନ୍ଧାକୋବି ଆସିଥିଲା। ଆଜି ବନ୍ଧାକୋବି ମାଛ ମୁଣ୍ଡ ପଡ଼ି ଘାଣ୍ଟ ହେବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ହେଉଛି। ଚାଲନ୍ତୁ, ଘରୋଇ ଉପାୟରେ ଆମେ କେମିତି କରୁଛୁ। ବିଶେଷ କିଛି ମୋ ପାଖରେ ନାହିଁ। ଗାଜର, ମଟର, ଗ୍ରୀନ୍ ମଟର, ବୁଟ ଜାଇ ଏସବୁ ପଡ଼ିଲେ ଆହୁରି ଭଲ ଲାଗିବ, କିନ୍ତୁ ବିଶେଷ କିଛି ଜିନିଷ ମୋ ପାଖରେ ନାହିଁ ଆଭେଲେବୁଲ୍। ତ ତଥାପି ଯେତିକି ଅଛି ସେତିକିରେ ବନେଇବା ମାଛ ମୁଣ୍ଡ ମାଛ, ତା ସହିତ ବନ୍ଧାକୋବି। ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗିଛି ଆପଣମାନଙ୍କୁ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, କୋବି ତା ସହିତ ଆଳୁ, ତା ସହିତ ଅଳ୍ପ କିଛି ସାରୁ ଆକୁ ପୂରେଇ ନେଲି ପ୍ରେସର ଦେହରେ। ଯଦି ଜାଇ ପକାଇବେ, ଏଇଠି ଜାଇ ପକାଇ ନେବେ। ଗାଜର ଯାହା ପକାଇବା କଥା ଏଇଠି ପକାଇ ନେଇ ଆକୁ ଗୋଟିଏ ସିଟି କିମ୍ବା 2ଟା ସିଟି ପର୍ଯ୍ୟନ୍ତ ବସାଇଦେବେ। ଏଥିରେ ବସାଇ ନେଲି। ଦେଖନ୍ତୁ, ମାଛ ଆସିଯାଇଛି କଂସାରେ। ଆକୁ ଭାଜି ନେବି। ଆକୁ ଭାଜିକିନା ଭାଜି ସାରିଲେ ତରକାରୀ କରିବି। ଚାଲନ୍ତୁ, ମାଛ ଭାଜିବା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଗ୍ୟାସ୍ରେ ତ ବସାଇ ଦେଇ ଆସିଛି ପ୍ରେସରରେ ଦେଖିଲେ। ଏବେ ମାଛ ଭାଜିବାକୁ ଆସିଗଲି। ଏବେ ମାଛ ଭାଜୁଛି। ମାଛଟା ଚୁଲିରେ ଭାଜି ନେବା। ପ୍ରାୟତଃ ଆମର ଦେଖୁଛନ୍ତି ଚୁଲିରେ ହେଉଛି, ତା ସହିତ ଗ୍ୟାସ୍ ବି ହେଉଛି, କିନ୍ତୁ ପ୍ରାୟ ଟାଇମ୍ ଚୁଲିରେ ମୋତେ ରାନ୍ଧିବାକୁ ଭଲ ଲାଗେ। ତ ଦେଖନ୍ତୁ, ଚୁଲିରେ ମାଛଟାକୁ ଭାଜି ନେବା। ଏତିକ ମାଛ ସବୁ ପଡ଼ିବ। ସେ ଆମର ଛୁଆଙ୍କ ପାଇଁ ଖାଲି 2 ପିସ୍ ରହିବ, ପେଟି ଭାଗଟା ଛୋଟ ପିଲା ଖାଇବେ, ମାମୁଁଙ୍କ ପୁଅ ଝିଅ, ତାଙ୍କ ପାଇଁ 2 ପିସ୍ ରହିବ, ଆଉ ସବୁ ପଡ଼ିଯିବ। ଏବେ ଦେଖନ୍ତୁ, ପକାଇ ନେଇଛି। ଫାଷ୍ଟ 3ଟା ମୁଣ୍ଡ ପକାଇ ନେଇଛି। ଖାଲି ମୁଣ୍ଡ ଚାହିଁଲେ ଆପଣ କରିପାରିବେ, କିନ୍ତୁ ଯେହେତୁ ଆମ ଘରେ ଟିକେ ମୁଣ୍ଡ ବି ଅଜା ଖାଇବେ, ବୟସ୍କ ଲୋକ, ଆଈ ଖାଇବେ, ତ ସେଥିପାଇଁ ଟିକେ ମାଛ ପଡ଼ିଲେ ମାଛ ଅଂଶଟା ଖାଇବାକୁ ବେଶୀ ଭଲ ଲାଗିବ। ତ ସେଥିପାଇଁ ମାଛ ବିଶେଷ କରି ଆମର ଆସିଛି, ଆଉ ମୁଣ୍ଡ 3ଟି ମାତ୍ର ଆସିଛି। ଆପଣ ଚାହିଁଲେ ଖାଲି ମୁଣ୍ଡ 5ଟା ଖଣ୍ଡେ ଆଣିବି ପକାଇ ପାରିବେ। ଦେଖନ୍ତୁ, 3ଟା ମୁଣ୍ଡ ମାନେ 3 ଫାଳ ମୁଣ୍ଡ, ଗୋଟିଖିଆ ନୁହେଁ, 3 ଫାଳ। ଆପଣ ଚାହିଁଲେ ଗୋଟିଖିଆ ମୁଣ୍ଡ ବି ଆଣି ତାକୁ ପକାଇ ପାରିବେ, ଯାହା ପକାଇ ପାରିବେ। ଏଇଠାରେ ଆପଣ ବେଟର୍ ମୋ ଠାରୁ କରିପାରିବେ, କିନ୍ତୁ ମୁଁ ଖାଲି ହାଲକା ଘରୋଇ ଉପାୟରେ କରିଛି। ଦେଖନ୍ତୁ, ମାଛ ଗୁଡ଼ିକ ପୁରା ଲାଲ ଲାଲ କରି ଭାଜି ନେଲି, କରଡ଼ିଆ କରିକି ଭାଜି ନେବେ, ଭଲସେ ଭାଜି ନେଲି। ଏବେ ଚାଲନ୍ତୁ, ମାଛ ତ ଭଜା ହେଉଛି, ମାଛ ଭଜା ହେଇଯାଉ ଭଲସେ, ତରକାରୀ ହେଲା ବେଳକୁ ଦେଖେଇ ନେବି। ଏବେ ଦେଖନ୍ତୁ, ମାଛ ଭଜା ସରିଗଲା। ମାଇଁ ବର୍ତ୍ତମାନ ତରକାରୀ କରୁଛନ୍ତି। ମାଛ ଦେଖନ୍ତୁ, ତା ଦେହରେ ଗୋଟା ମୁଣ୍ଡ, 2ଟା ମୁଣ୍ଡ ପକାଇ ଦେଇଛନ୍ତି ଆଗତୁରା। ମସଲା କଷା ହେଉଛି, ପିଆଜ, ରସୁଣ, ଅଦା ଯେମିତି ମାଂସରେ ଦିଆହୁଏ, ଗରମ ମସଲା ହେରିକା ଦେଇ କରିବେ। ଯେମିତି ମାଂସରେ କଷା ହୁଏ ସେମିତି କଷା ହେଲା। ଟମାଟର 2ଟା ପକାଇବେ, ଗୋଟେ ପକାଇବେନି, 2ଟା ଟମାଟର ପକାଇବେ। ଗୋଟେ ଟମାଟର କଷାରେ, ଆଉ ଗୋଟେ ପକାଇବେ କୋବି ପକାଇ ସାରିଲା ପରେ ଉପରେ ପକାଇବେ। ଚାଲନ୍ତୁ, ତରକାରୀ ତ ହେବ ଆପଣମାନଙ୍କୁ। ଏବେ ଦେଖନ୍ତୁ, ଆସି ଖରାବେଳ ଉପରେ ରୋଷେଇ 2ଟା ଉପରେ ହେଇଗଲାଣି। ମୁଁ ଆଉ ଦେଖେଇ ପାରିଲିନି। ମୁଁ କହିଥିଲି ଆପଣଙ୍କୁ, ସରି, ମୋତେ କ୍ଷମା କରିବେ। ମୁଁ କହିଥିଲି ଦେଖିବା ପାଇଁ ଫୁଲ୍ ଭିଡ଼ିଓ, ହେଲେ ମୋର କାମ ପଡ଼ିଗଲା, କଲ୍ ଗୋଟେ ଆସିଲା, ମୁଁ ପଳେଇ ଯାଇଥିଲି। ଏବେ ଦେଖନ୍ତୁ, ଆପଣଙ୍କୁ କ'ଣ ଦେଖାଉଛି। ଆମର ମୁଁ ନଡ଼ିଆ ପରା ହେଇଥିଲା ଦେଖେଇଥିଲି। ଦେଖନ୍ତୁ, ଆମର କେତେଟା ନଡ଼ିଆ ହେଇଛି। ନଡ଼ିଆ ସବୁ ଆଜି ବିକ୍ରି ହେଲା। ଦେଖନ୍ତୁ, ଏତିକ ନଡ଼ିଆ, ଏ ବସ୍ତାଟା, ସେ ବସ୍ତାଟା, ପ୍ଲସ୍ ତା ପାଖରେ ଯେଉଁ ଅଧ ବସ୍ତାଟା, ଏତିକ ସବୁ ଆଜି ନଡ଼ିଆ ବିକ୍ରି ହେଇଗଲା। ତା ସହିତ ଆପଣଙ୍କ ଘର ଭିତରେ ଦେଖେଇଲି, ଆହୁରି ନଡ଼ିଆ ଥିଲା। ବିକ୍ରି ହେଲା ପରେ ଘରେ ଯେତିକି ଖାଇବା ମମିତି ରଖି ଏତିକ ନଡ଼ିଆ ଆମର ବିକ୍ରି ହେଲା ଆଜି। ପରା ହେଲା ଦିନ ଦେଖେଇଥିଲି। ହଁ, ମୁଁ କହୁଥିଲି ଆପଣଙ୍କୁ ଯେ ଭିଡ଼ିଓଟା ମୁଁ ଆପଣଙ୍କୁ କହିଥିଲି ଦେଖେଇବି ବୋଲି, କୋବି କେମିତି ବନଉଛି ମାଛ ମୁଣ୍ଡ ପକେଇ, ବଟ୍ ମୋର ଗୋଟେ କଲ୍ ଆସିଲା, ମୁଁ ପଳେଇଲି, ଆଉ ଦେଖେଇ ପାରିଲିନି। କ୍ଷମା କରିବେ, ଆଉ କେବେ ଦେଖେଇ ନେବି। ମାଇଁ ଦେଖୁଥିଲେ, କଷୁଥିଲେ ମସଲା, ତାପରେ ପ୍ରୋସେସ୍ ୱାଇଜ୍ ଦେଖେଇଥାନ୍ତି, କିନ୍ତୁ ମାଇଁ ମୋର କଲ୍ ଯେହେତୁ ଆସିଲା, ମୁଁ ପଳେଇଲି, ମୁଁ ଆଉ ଦେଖେଇ ପାରିନି। ମୋତେ କ୍ଷମା କରିବେ, ନେକ୍ସଟ ଟାଇମ୍ ସିଓର ଦେଖେଇ ନେବି। ଏବେ ଦେଖନ୍ତୁ, ବେପାରୀ ଯିଏ ନେଉଛନ୍ତି ନଡ଼ିଆ, ସେ ତାଙ୍କ ସାଇକେଲରେ ପୁରଉଛନ୍ତି। ଅଜା ତାଙ୍କୁ ଟିକେ ହେଲ୍ପ କରୁଛନ୍ତି। ଏଠି ଆମ ଛୁଆମାନେ ବି ଠିଆ ହେଇଛନ୍ତି। ଏବେ 4ଟା ବେଳ ସମୟ ହେଇଗଲାଣି। ଦେଖନ୍ତୁ, ବାହାରର ଆଟମୋସ୍ଫିୟର କେତେ ସୁନ୍ଦର। ଏଇଟା ଆମ ଘରର ପଛପଟ।
ପଛ ପଟ, ମାନେ ସାଇଡ଼୍ ପଟ। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଥଣ୍ଡା ପବନ। ଦେଖନ୍ତୁ, ଆମ ପୁଅ ଝିଅ ସେଠି ବିଲ ମଝିରେ ଅଛନ୍ତି। ମୁଁ ଜୁମ୍ କରି ଦେଖାଉଛି। ବିଲ ମଝିରେ ଅଛନ୍ତି, ଆସୁଛନ୍ତି ଘରକୁ, ଖେଳୁଛନ୍ତି ସେଠି। କେତେ ସୁନ୍ଦର ଥଣ୍ଡା ପବନ ଦିଏ ଆମ 4ଟା ବେଳିଆ ଆମେ ସେଠି ବୁଲୁ। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି ଆମର। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏଠି ଖଟି ଚାଲିଛି। ମାଇଁଙ୍କ ଝୁଅ ଏଠି, ଏମାନେ ଛୁଆ। ଏଠି ଗୋଟେ ପିଲା ଫୋନ୍ ଦେଖୁଛି। ମୋ ପୁଅ ସେଠି ସେତୁନ ଶୋଇଛି, ମୁଁ ମଧ୍ୟ ସେଠି ବଇଛି। ଆମର ଖଟି ଚାଲିଛି। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଜାଇବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଆମର ତ ଖଟି ଜାରି ରହିବ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆମର ଖଟିଟା ଏମିତି ଜାରି ରହିବ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଲାଇକ୍ ସେୟାର କରନ୍ତୁ। Love you all, good night, sweet dream.
ସୁନାର ଗହଣା ତାଗେ ତୁଚ୍ଛ, ସୁନାର ଗହଣା ତାଗେ ତୁଚ୍ଛ, ଟୋପାଏ ସିନ୍ଦୁର।
धागे तोड़ लाओ चांदनी से नूर के। घूंघट ही बना।